ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ହେରିଟେଜ୍ ଅଫ୍ ଓଡ଼ିଶା ବା କମ୍ପ୍ଲିଟ୍ ଆମେ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଆଜି ଆମେ କ୍ଲାସ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା, ଯେଉଁଟାକି ଅପକମିଂ ଯେତେ ବି ଏକ୍ଜାମ୍ OSSC ହଉ, OSSSC ହଉ, ଯେତେ LTR exam ହେଲା, SSD exam, ସମସ୍ତ ଏକ୍ଜାମ୍ ପାଇଁ ପିଲାମାନେ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ ହେଲା ଯେ ଐତିହ୍ୟ ବା ହେରିଟେଜ୍ ବୋଲି ଆମେ କାହାକୁ କହୁଛୁ ନା, ଆମ ଦେଖ, ଆମେ ହେଉଛୁ ଓଡ଼ିଆ ଜାତି। ଓକେ, ତେଣୁ ଆମର ଓଡ଼ିଆ ଜାତିର ଯେଉଁ ସଂସ୍କୃତି ଅଛି, କଳା ଅଛି, ସାହିତ୍ୟ ଅଛି, ପରମ୍ପରା ଅଛି, ଜୀବନଶୈଳୀ ଯେଉଁ ଅଛି, ଓକେ, ଏସବୁ ବିଷୟରେ ଆମେ ପଢ଼ିବାଟାକୁ ଆମେ ହେରିଟେଜ୍ ଅଫ୍ ଓଡ଼ିଶା ବୋଲି କହୁଛୁ ବା ଯେଉଁଟାକୁ ଆମେ art and culture of Odisha ବୋଲି କହୁଛୁ। ଓକେ, ତ ୟାର ପ୍ରଥମେ ଆମେ ଡିସ୍କସନ୍ କରିବା କ'ଣ ନା ଆମର ଓଡ଼ିଶା। ଓକେ, ପ୍ରତିବର୍ଷ ଏପ୍ରିଲ ମାସ 18 ତାରିଖ, ପିଲାମାନେ ମନେ ରଖିବ ଡେଟ୍ଟି, ପ୍ରତିବର୍ଷ ଏପ୍ରିଲ ମାସ 18 ତାରିଖ ଦିନ, ଓକେ, ବିଶ୍ୱ ଐତିହ୍ୟ ଦିବସ ଭାବେ ପାଳନ କରାଯାଏ ବା ୱାର୍ଲଡ ହେରିଟେଜ୍ ଡେ ପାଳନ କରାହୁଏ ଏପ୍ରିଲ ମାସ 18 ତାରିଖ ଦିନ। ମନେ ରହିଲା? ଇଏ ହେଲା ପ୍ରଥମ ପଏଣ୍ଟ। ଓକେ, ନେକ୍ସଟ ଏବେ ଆମେ ଡିସ୍କସନ୍ କରିବା ଜଗନ୍ନାଥ ଚେତନା। ତ ଆମର ଓଡ଼ିଆ ଜାତି ହେଉଛି ଜଗନ୍ନାଥ ଠାକୁରଙ୍କର ଗୋଟେ ବହୁତ ବଡ଼ ଭକ୍ତ। ଓକେ, ତ ଯେହେତୁ ଓଡ଼ିଆ ଜାତି ଜଗନ୍ନାଥଙ୍କ ପାଇଁ ସମର୍ପିତ ସବୁବେଳେ, ତେଣୁ ତାଙ୍କ ଉପରେ ପରୀକ୍ଷାରେ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ଦୁଇଟି ନିଶ୍ଚିତ ପ୍ରଶ୍ନ ଆସୁଛି। ଓକେ, ତ ଦେଖିବା। ପ୍ରଥମେ ଦେଖ, ମୁଁ ଏଇଠି ସବୁ ମାର୍କିଂ କରିଦେଇଛି। ଓକେ, ଦେଖ, ସାଲବେଗଙ୍କ କଥା ଶୁଣିଛ ତମମାନେ, ଯିଏ ଥିଲେ ଜଣେ ମୁସଲମାନ। ଓକେ, ତାଙ୍କ ବାପା ମୁସଲମାନ ଥିଲେ, କିନ୍ତୁ ମା ଥିଲେ ତାଙ୍କର ହିନ୍ଦୁ। ଓକେ, ତ ସିଏ ଜଣେ ଜଗନ୍ନାଥଙ୍କର ବହୁତ ହିଁ ବଡ଼ ଭକ୍ତ ଥିଲେ, ଆମେ ସମସ୍ତେ ତାଙ୍କ ବିଷୟରେ ଶୁଣିଛୁ। ଓକେ, ତ ତାଙ୍କର ମୃତ୍ୟୁ ପରେ ଉଭୟ ମୁସଲମାନ ଓ ହିନ୍ଦୁ ତାଙ୍କ ମର ଶରୀରକୁ ଦାବି କରିଥିଲେ। ଯେହେତୁ ବାପା ମୁସଲମାନ, ମା ହିନ୍ଦୁ ଥିଲେ, ତାଙ୍କର ମର ଶରୀରକୁ ମୁସଲମାନ ମାନେ ବି ଦାବି କରିଥିଲେ ଆଉ ହିନ୍ଦୁମାନେ ବି ଦାବି କରିଥିଲେ। ଶେଷରେ କ'ଣ କରାହେଇଥିଲା ନା ଏକ ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ରଥଯାତ୍ରା ସମୟରେ ତାଙ୍କର ଅମର ଆତ୍ମା ଜଗନ୍ନାଥଙ୍କ ଦର୍ଶନ କରିପାରିବା ଭଳି ପୁରୀ ବଡ଼ଦାଣ୍ଡ ରଥଯାତ୍ରା ପଥ ପାର୍ଶ୍ୱରେ ଏକ ସ୍ଥାନରେ ତାଙ୍କ ମର ଶରୀରକୁ କବର ଦିଆଯାଇଥିଲା। ବୁଝିଗଲା? ତେଣୁ ଭକ୍ତ ସାଲବେଗଙ୍କର କଥା ମନେ ରଖିଥିବ, ଇଏ ଜଣେ ମୁସଲମାନ ଭକ୍ତ ଥିଲେ, ଓକେ, ଜଗନ୍ନାଥଙ୍କର। ନେକ୍ସଟ ଦେଖ, ନେକ୍ସଟ ଦେଖିବା ଆମେ ଭାଷା ଆଉ ସାହିତ୍ୟକୁ ନେଇକି। ଜଗନ୍ନାଥଙ୍କର ବିଷୟରେ ଆମେ ଆଗକୁ ଆହୁରି ଡିଟେଲରେ ଡିସ୍କସନ୍ କରିବା, ଆସିବ ପୁଣି। ଓକେ, ତ ନେକ୍ସଟ ଆମେ ଦେଖିବା ଭାଷା ଓ ସାହିତ୍ୟ ଉପରେ କ'ଣ ସବୁ ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନ ପିଲାମାନେ ଭାଷାକୁ ନେଇକି। ଓକେ, ଯେଉଁ ଆମେ ଓଡ଼ିଆ ଭାଷା ଆମେ କହୁଛୁ, ସେଇଟା ହେଉଛି କ'ଣ? ମାଗଧୀ ପ୍ରାକୃତ ଭାଷାରୁ ଆସିଛି। ଓଡ଼ିଆ ଭାଷା ପିଲାମାନେ ମାଗଧୀ ପ୍ରାକୃତ ଭାଷାରୁ ଆସିଛି। ବୁଝିଗଲା? ଏବଂ ସେଇଟା ହିଁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇକି ତାକୁ ଆମେ ଓଡ଼ିଆ ଭାଷା ଭାବରେ ବ୍ୟବହାର କରୁଛୁ। ବୁଝିଗଲା? ନେକ୍ସଟ ପଏଣ୍ଟ, ଭୁବନେଶ୍ୱର ଉଦୟଗିରିରେ ଥିବା ହାତୀ ଗୁମ୍ଫା ଏକ ବିରାଟକାୟ ପ୍ରାକୃତିକ ଗୁମ୍ଫା। ଆମେ ଜାଣିଛୁ ଯେ ଭୁବନେଶ୍ୱରରେ ଯେଉଁ ଉଦୟଗିରି ଅଛି, ଓକେ, ଉଦୟଗିରି ଯେଉଁ ହାତୀ ଗୁମ୍ଫା ଅଛି, ଇଏ ହେଉଛି ପ୍ରାକୃତିକ ଗୁମ୍ଫା, ତାକୁ କେହି ତିଆରି କରିନାହାନ୍ତି। ବୁଝିଗଲା? ସମ୍ମୁଖରୁ ଦେଖିଲେ ଏହା ଏକ ହାତୀ, ଯେହେତୁ ସାମ୍ନାରୁ ଦେଖିଲେ ଏହା ଗୋଟେ ହାତୀ ଭଳିଆ ଦେଖାଯାଏ, ସେଥିପାଇଁ ତାକୁ ହାତୀ ଗୁମ୍ଫା ବୋଲି କୁହାଯାଉଛି। ଓକେ, ଏହି ଗୁମ୍ଫାର ଶିଳାଲେଖ ସମଗ୍ର ଭାରତରେ ସମ୍ରାଟ ଖାରବେଳଙ୍କ ରାଜତ୍ୱ ସମୟର ଏକମାତ୍ର ତଥ୍ୟ ପ୍ରଦାନକାରୀ ଉତ୍ସ। ଏବଂ ହାତୀ ଗୁମ୍ଫା ଆମେ ଯଦି ଯିବା ଦେଖିବା, ସେଠି ଯେଉଁ ରାଜା ଖାରବେଳ ଥିଲେ, ତାଙ୍କର ଯେତେ ସବୁ କୀର୍ତ୍ତି ସବୁ ଅଛି, ସେଗୁଡ଼ା ସବୁ ତାଙ୍କ ରାଜତ୍ୱ ସମୟରେ ସିଏ ଯେଉଁ ଯେଉଁ କାମ ସବୁ କରିଥିଲେ, ବହୁତ ସାରା ଜିନିଷ ସେଠି କ'ଣ କରାହେଇଛି ନା ଶିଳା ବା ପଥର ଉପରେ ଖୋଦିତ କରିକି ଲେଖା ହେଇଛି। ବୁଝିଗଲା? ତେଣୁ ଏଇଠୁ ପ୍ରଶ୍ନ ଆସିବ କ'ଣ ନା ଭୁବନେଶ୍ୱରର ଉଦୟଗିରିରେ ଅଛି କ'ଣ? ହାତୀ ଗୁମ୍ଫା। ଓକେ, ଏବଂ ସେ ହାତୀ ଗୁମ୍ଫାରେ କାହା ବିଷୟରେ ଲେଖା ଅଛି ଶିଳାଲେଖରେ ନା ସମ୍ରାଟ ଖାରବେଳଙ୍କ ବିଷୟରେ ଲେଖା ଅଛି। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ? ଇଏ ଦେଖନ୍ତୁ, ହାତୀ ଗୁମ୍ଫାର ଏଇଠି ଫଟୋ ମଧ୍ୟ ଅଛି। ଓକେ, ତ ଏଇଭଳିଆ ଭାବରେ ଏଠି କ'ଣ କରାହେଇଛି ନା ହାତୀ ଗୁମ୍ଫାରେ ସବୁ ଏମିତି ଖୋଦିତ କରିକି ଲେଖା ହେଇଛି। ଓକେ, ନେକ୍ସଟ ଦେଖ, ନେକ୍ସଟ ଦେଖିବା। ନେକ୍ସଟ ଅଛି ଏଇଠି ଗୋଟେ ବହି ଅଛି ପିଲାମାନେ, ଦେଖ, କଳସା ଚଉତିଶା। ଓକେ, କଳସା ଚଉତିଶା ବହି କିଏ ଲେଖିଥିଲେ? ବର୍ଷା ଦାସ ଲେଖିଥିଲେ କଳସା ଚଉତିଶା ବହି। ବୁଝିଗଲା? ଏଇ ଯେଉଁ ଚଉତିଶା, ଚଉତିଶାର ଅର୍ଥ ହେଉଛି 34ଟି ପଦ ବିଶିଷ୍ଟ କବିତା। ଗୋଟେ କବିତାରେ ଯଦି 34ଟି ପଦ ଅଛି, ତାହେଲେ ତାକୁ ଚଉତିଶା ବୋଲି କୁହାଯାଉଛି। ଓକେ, ତେଣୁ କଳସା ଚଉତିଶା ବହି କିଏ ଲେଖିଥିଲେ ନା ବର୍ଷା ଦାସ ଲେଖିଥିଲେ। ବୁଝିହେଲା? ନେକ୍ସଟ ଦେଖିବା।
ସାରଳା ଦାସଙ୍କ କଥା ଆମେ ଜାଣିଛୁ। ସାରଳା ଦାସ କ'ଣ କରିଥିଲେ ପିଲାମାନେ ନା ମହାଭାରତ ଲେଖିଥିଲେ। ଓକେ, ଓଡ଼ିଆରେ ସେ କ'ଣ କରିଥିଲେ ନା ମହାଭାରତ ଲେଖିଥିଲେ। ସେମିତି ତାଙ୍କର ଆଉ ବି କିଛି କୃତି ଅଛି, ଯେମିତି ବିଲଙ୍କା ରାମାୟଣ। ଇଏ ପିଲାମାନେ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ ଯେ ବିଲଙ୍କା ରାମାୟଣ କିଏ ଲେଖିଥିଲେ? ତ ବିଲଙ୍କା ରାମାୟଣ ଲେଖିଥିଲେ କିଏ ନା ସାରଳା ଦାସ। ସେମିତି ଆଉ ଗୋଟେ ଅଛି ମଧ୍ୟ କ'ଣ ନା ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ଇଏ ବି ପ୍ରଶ୍ନ ଆସେ, ବୁଝିଗଲା? ତେଣୁ ବିଲଙ୍କା ରାମାୟଣ ହେଲା, ଚଣ୍ଡୀ ପୁରାଣ ହେଲା ବା ମହାଭାରତ ହେଲା, ଇଏ ସବୁ କିଏ ଲେଖିଥିଲେ ନା ସାରଳା ଦାସ ଲେଖିଥିଲେ। ବୁଝିଗଲା? ନେକ୍ସଟ ଦେଖ, ମାର୍କଣ୍ଡ ଦାସଙ୍କ କେଶବ କୋଇଲି। ଓକେ, ଏଇଟା ଦେଖ, କେଶବ କୋଇଲି। କେଶବ କୋଇଲି ପିଲାମାନେ କିଏ ଲେଖିଥିଲେ? ମାର୍କଣ୍ଡ ଦାସ। ଓକେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ଅର୍ଜୁନ ଦାସ। ଅର୍ଜୁନ ଦାସ କ'ଣ ଲେଖିଥିଲେ? ରାମ ବିବାହ। ରାମ ବିବାହ କବିତା କିଏ ଲେଖିଥିଲେ ପିଲାମାନେ? ଅର୍ଜୁନ ଦାସ ଲେଖିଥିଲେ। ମନେ ରହିଲା। ନେକ୍ସଟ ପଞ୍ଚସଖା ବୋଲି ଆମେ କହୁଛୁ। ପଞ୍ଚସଖା, ଓକେ, ପଞ୍ଚସଖା, ପାଞ୍ଚ ଜଣ ବିଶିଷ୍ଟ କବିଙ୍କୁ ପଞ୍ଚସଖା ବୋଲି କୁହାଯାଉଛି। ଓକେ, ତ ସେ ପାଞ୍ଚ ଜଣ କବିଙ୍କର ନାମ ଇମ୍ପୋର୍ଟାଣ୍ଟ ଅଛି, ସେଇଟା ଆମେ ମନେ ରଖିବା। ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ। ଓକେ, ଇଏ ହେଲେ ପାଞ୍ଚ ଜଣ କବି ଯେଉଁମାନଙ୍କୁ ପଞ୍ଚସଖା ବୋଲି କୁହାଯାଉଛି। ବୁଝିଗଲା? ନେକ୍ସଟ ଦେଖିବା ଓଡ଼ିଆ ରାମାୟଣ। ଓଡ଼ିଆ ରାମାୟଣ ପିଲାମାନେ ପରୀକ୍ଷାରେ ବହୁତ ଥର ଆସିଛି। ଓଡ଼ିଆ ରାମାୟଣର ରଚୟିତା କିଏ? ତ ଓଡ଼ିଆ ରାମାୟଣ ଲେଖିଛନ୍ତି ପିଲାମାନେ ବଳରାମ ଦାସ। ବୁଝିଗଲା? ନେକ୍ସଟ ଦେଖିବା ସେମିତି ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ। ଓକେ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ସେମିତି ଗୀତ ଗୋବିନ୍ଦ। ପିଲାମାନେ, ଇଏ ପ୍ରଶ୍ନ ତ OSSSର ଫେଭରାଇଟ୍ ପ୍ରଶ୍ନ। ଗୀତ ଗୋବିନ୍ଦ କିଏ ଲେଖିଥିଲେ ପିଲାମାନେ? ଗୀତ ଗୋବିନ୍ଦ ଲେଖିଥିଲେ କିଏ ନା ଜୟଦେବ। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଆଉ କିଛି କବିଙ୍କର ନାଁ ଅଛି, ଯେଉଁମାନଙ୍କର କିଛି ରଚନା ବିଷୟରେ ମଧ୍ୟ ଏଇଠି ଦିଆହେଇଛି, ଯେମିତି ଦୀନକୃଷ୍ଣ ଦାସ। ପିଲାମାନେ, ଦୀନକୃଷ୍ଣ ଦାସ ଇଏ ରସକଲ୍ଲୋଳ ଲେଖିଥିଲେ। ଦୀନକୃଷ୍ଣ ଦାସ ରସକଲ୍ଲୋଳ ରଚନା କରିଥିଲେ। ବୁଝିହେଲା? ସେମିତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଲାବଣ୍ୟବତୀ। ଲାବଣ୍ୟବତୀ ପିଲାମାନେ ପରୀକ୍ଷାରେ ବହୁତ ଆସେ। ଲାବଣ୍ୟବତୀ କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ। ସେମିତି ଆଉ ଗୋଟେ ମଧ୍ୟ ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଥିଲେ ନା ଉପେନ୍ଦ୍ର ଭଞ୍ଜ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି ମନେ ରଖିବା, ଗୋଟେ ହେଲା ଲାବଣ୍ୟବତୀ ଆଉ ଗୋଟେ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବୁଝିହେଲା? ନେକ୍ସଟ ଦେଖିବା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କ'ଣ ରଚନା ଅଛି ନା ବହୁତ ଇମ୍ପୋର୍ଟାଣ୍ଟ, ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣି କିଏ ଲେଖିଥିଲେ ପିଲାମାନେ? ଅଭିମନ୍ୟୁ ସାମନ୍ତ ସିଂହାର। ବୁଝିହେଲା? ନେକ୍ସଟ ଦେଖିବା ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ଇମ୍ପୋର୍ଟାଣ୍ଟ ଲେଖା କ'ଣ ଅଛି? ଗୋଟେ ହେଲା ମନବୋଧ ଚଉତିଶା ଆଉ ଗୋଟେ ହେଲା ମଥୁରା ମଙ୍ଗଳ। ଓକେ, ଏ ଦୁଇଟି ହେଲା ଭକ୍ତଚରଣ ଦାସଙ୍କର ଇମ୍ପୋର୍ଟାଣ୍ଟ ଲେଖା। ସେମିତି ଦେଖିବା ବଳଦେବ ରଥ। ବଳଦେବ ରଥଙ୍କର ଇମ୍ପୋର୍ଟାଣ୍ଟ ହେଲା କିଶୋର ଚନ୍ଦ୍ରାନନ୍ଦ ହେଉଛି ବଳଦେବ ରଥଙ୍କର ଇମ୍ପୋର୍ଟାଣ୍ଟ ଲେଖା। ବୁଝିହେଲା? ଠିକ୍ ସେମିତି ଭୀମ ଭୋଇ। ଓକେ, ଭୀମ ଭୋଇଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଲା ସ୍ତୁତି ଚିନ୍ତାମଣି। ଇଏ ଇମ୍ପୋର୍ଟାଣ୍ଟ ଅଛି। ସ୍ତୁତି ଚିନ୍ତାମଣି କିଏ ଲେଖିଥିଲେ ନା ଭୀମ ଭୋଇ। ବୁଝିହେଲା? ସେମିତି ଆଗକୁ ଦେଖିବା ବ୍ରଜନାଥ ବଡ଼ଜେନା। ତାଙ୍କର ଗୋଟେ ଲେଖା ଅଛି ସମର ତରଙ୍ଗ। ଓକେ, ସମର ତରଙ୍ଗ କିଏ ଲେଖିଥିଲେ? ବ୍ରଜନାଥ ବଡ଼ଜେନା। ଓକେ, ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଅଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଇମ୍ପୋର୍ଟାଣ୍ଟ ହେଲା 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ଓକେ, ଇଏ ଚାରୋଟି ମନେ ରଖିବା। କାହାର ନା ଫକୀରମୋହନ ସେନାପତିଙ୍କର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଉ ଗୋଟେ ହେଲା ଲଛମା। ଓକେ, ନେକ୍ସଟ ଦେଖିବା ରାଧାନାଥ ରାୟ। ରାଧାନାଥ ରାୟଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଲା କେଉଁଟା ନା ଚିଲିକା। ଚିଲିକା ହେଉଛି ରାଧାନାଥ ରାୟଙ୍କର ଲିଖିତ କବିତା। ଓକେ, ନେକ୍ସଟ ଦେଖିବା ମଧୁସୂଦନ ରାଓ। ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଲା ବସନ୍ତ ଗାଥା। ଓକେ, ଇଏ ଇମ୍ପୋର୍ଟାଣ୍ଟ ପିଲାମାନେ, ବସନ୍ତ ଗାଥା, କୁସୁମାଞ୍ଜଳି, ଏଗୁଡ଼ା ସବୁ କାହାର ନା ମଧୁସୂଦନ ରାଓଙ୍କର ଲେଖା। ଓକେ, ନେକ୍ସଟ ଦେଖିବା ଗଙ୍ଗାଧର ମେହେର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ତପସ୍ୱିନୀ। ତପସ୍ୱିନୀର ରଚୟିତା କିଏ? ଗଙ୍ଗାଧର ମେହେର। ଓକେ, ସେମିତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିର୍ଝରିଣୀ। ନିର୍ଝରିଣୀ କବିତା କିଏ ଲେଖିଥିଲେ? ନନ୍ଦକିଶୋର ବଳ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି, କନକଲତା ମଧ୍ୟ ତାଙ୍କର ଇମ୍ପୋର୍ଟାଣ୍ଟ ଅଛି। ଓକେ, କନକଲତା ମନେ ରଖିବା। ନେକ୍ସଟ ଦେଖ, ଇଏ ଥିଲା ପିଲାମାନେ କିଛି ବହି ଏବଂ ତାକୁ କିଏ ଲେଖିଥିଲେ ଏ ବିଷୟରେ ଆମେ ଜାଣିଲେ। ନେକ୍ସଟ ଆଗକୁ ଆମେ ଦେଖିବା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଆଉ ଚିତ୍ରକଳା ବିଷୟ। ଓକେ, ନେକ୍ସଟ ଏବେ ଆମେ ଦେଖିବା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଆଉ ଚିତ୍ରକଳା ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରଥମ ପଏଣ୍ଟ ହେଲା କ'ଣ ପିଲାମାନେ ନା ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଖୋଦିତ ସମ୍ରାଟ ଅଶୋକଙ୍କ ଶିଳାଲେଖ ଓ ତାହାରି ଉପର ଭାଗରେ ଖଣ୍ଡିଏ ପଥରରେ ଗଢ଼ା ହୋଇଥିବା ପ୍ରତିମୂର୍ତ୍ତି ଓଡ଼ିଶାର ସର୍ବପ୍ରଥମ ଭାସ୍କର୍ଯ୍ୟ ଭାବରେ ପରିଗଣିତ। ଓକେ, ତ ଇଏ ଇମ୍ପୋର୍ଟାଣ୍ଟ ଅଛି। କ'ଣ ନା ଭୁବନେଶ୍ୱର ପାଖରେ ଯେଉଁ ଦୟା ନଦୀ ଅଛି, ଦୟା ନଦୀ ପାଖରେ ଧଉଳି ପାହାଡ଼ ଅଛି। ଓକେ, ସମସ୍ତେ ଆମେ ଜାଣିଛୁ। ସେ ଧଉଳି ପାହାଡ଼ରେ କ'ଣ ନା ଅଶୋକଙ୍କର ଶିଳାଲେଖ। ଅଶୋକଙ୍କର ଶିଳାଲେଖ ପିଲାମାନେ କେଉଁଠି ଦେଖିବା ପାଇଁ ମିଳେ ପ୍ରଶ୍ନ ଆସେ। ତ ଧଉଳି ପାହାଡ଼ରେ ଅଶୋକଙ୍କର ଆମକୁ ଶିଳାଲେଖ ଦେଖିବା ପାଇଁ ମିଳେ। ଏବଂ ଧଉଳି ପାହାଡ଼ କେଉଁଠି ଅଛି? ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ଧଉଳିରେ ଅବସ୍ଥିତ ମଗଧ ସମ୍ରାଟ ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ ଖ୍ରୀଷ୍ଟପୂର୍ବ 261ରେ ସଂଘଟିତ ହୋଇଥିବା କଳିଙ୍ଗ ଯୁଦ୍ଧ ସମ୍ପର୍କରେ ତଥ୍ୟ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ଯେଉଁ ଧଉଳି ପାହାଡ଼ କଥା ଆମେ କହୁଛୁ, ଧଉଳି ପାହାଡ଼ରେ କ'ଣ ନା ଅଶୋକଙ୍କର ଯେଉଁ ରାଜା ଅଶୋକ ଯେଉଁ କଳିଙ୍ଗ ଆକ୍ରମଣ କରିଥିଲେ, ତାର ସେ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ବିଷୟରେ ଡିଟେଲ ଭାବରେ ସେଠି କ'ଣ କରାହେଇଛି ନା ଖୋଦିତ କରାହେଇଛି। ଓକେ, ତ ଯେଉଁଟାକି ଆମର 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଓକେ, ଏବଂ ସେଇଟା ହେଉଛି ଅଶୋକଙ୍କର ତ୍ରୟୋଦଶ। ତ୍ରୟୋଦଶ ମାନେ ପିଲାମାନେ 13, 13 ନମ୍ବର ଶିଳାଲେଖ ସେଇଟା। ଓକେ, ତ କ୍ୱେଶ୍ଚେନ୍ ଏଠୁ ଦୁଇ ତିନି ପ୍ରକାର କ୍ୱେଶ୍ଚେନ୍ ଆସିପାରେ। ପ୍ରଥମ ପ୍ରଶ୍ନ, ଅଶୋକଙ୍କର କଳିଙ୍ଗ ଆକ୍ରମଣର ଘଟଣା କେଉଁଠି ଲେଖା ଅଛି, କେଉଁ ଶିଳାଲେଖରେ ଅଛି? ନା ସେଇଟା ହେଲା ଅଶୋକଙ୍କର ତ୍ରୟୋଦଶ ଶିଳାଲେଖ, ଯେଉଁଟାକି 13 ଶିଳାଲେଖ ବୋଲି ଆମେ କହିବା। ଓକେ, ଏବଂ ସେଇଟା କେଉଁଠି ନା ଧଉଳିରେ, ଧଉଳି ପାହାଡ଼ରେ ସେଇଟା ଲେଖା ଅଛି। ଓକେ, ଦ୍ୱିତୀୟ ପ୍ରଶ୍ନ ହେଲା କ'ଣ? ଦ୍ୱିତୀୟ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତ କଳିଙ୍ଗ ଯୁଦ୍ଧ ପିଲାମାନେ ହେଇଥିଲା 261 ବିସିରେ। ବୁଝିଗଲା? ନେକ୍ସଟ ଦେଖିବା। ଏବେ ଦେଖିବା ଆମେ କିଛି ବୌଦ୍ଧ କୀର୍ତ୍ତି। ପିଲାମାନେ, ଆମର ଓଡ଼ିଶାର ତିନୋଟି ଜାଗାର ନାଁ ମନେ ରଖିବ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ଓକେ, ଏ ତିନୋଟି ଯାକ ଜାଗା ବୌଦ୍ଧ କୀର୍ତ୍ତି ପାଇଁ ବହୁତ ହିଁ ପ୍ରସିଦ୍ଧ ଆମ ଓଡ଼ିଶାରେ। ଓକେ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ଏଗୁଡ଼ା ସବୁ ବୌଦ୍ଧ ଧର୍ମ ସହିତ ଜଡ଼ିତ, ଯେଉଁଠି ବୌଦ୍ଧ ଧର୍ମର କୀର୍ତ୍ତି ସବୁ ରହିଛି। ମନେ ରହିଲା? କ୍ୱେଶ୍ଚେନ୍ରେ ଆମକୁ ଡାଇରେକ୍ଟ ପଚାରିବ, ଅପସନ୍ ଚାରୋଟି ଦେବ, କହିବ ନିମ୍ନଲିଖିତ ଭିତରୁ କେଉଁଟି ବୌଦ୍ଧ ଧର୍ମ ସହିତ ଜଡ଼ିତ ନୁହେଁ? ତାହେଲେ ସେତେବେଳେ ଆମକୁ ଏ ତିନୋଟି ଅପସନ୍କୁ ଛାଡ଼ିକି ବାକି ଅପସନ୍କୁ ଆମକୁ କ'ଣ ନା ଟିକ୍ କରିବାର ଅଛି। ବୁଝିଗଲା? ନେକ୍ସଟ ଦେଖିବା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳଙ୍କ ସମୟରେ ନିର୍ମିତ କେତେକ ଗୁମ୍ଫା ଦ୍ୱିତଳ ବିଶିଷ୍ଟ। ଆଚ୍ଛା, ଖାରବେଳଙ୍କ କଥା ତ ମୁଁ ତୁମକୁ କହିଲି, ଯେଉଁଟା ହାତୀ ଗୁମ୍ଫାରେ ଆମର ଅଛି। ଓକେ, ନେକ୍ସଟ, ଉଦୟଗିରିରେ ଯେଉଁ ରାଣୀ ଗୁମ୍ଫା ଅଛି ପିଲାମାନେ, ଇଏ ସବୁଠୁ ଉଦୟଗିରିରେ ପିଲାମାନେ ଗୋଟେ ଗୁମ୍ଫା ନାହିଁ, ସେଠି ବହୁତ ସାରା ଗୁମ୍ଫା ଅଛି। ଓକେ, ତ ସେଇ ଭିତରୁ ସବୁଠୁ ଉଦୟଗିରିର ବଡ଼ ଗୁମ୍ଫାର ନାଁ ହେଉଛି କ'ଣ ନା ରାଣୀ ଗୁମ୍ଫା। ବୁଝିହେଲା? ଠିକ୍ ସେମିତି ଉଦୟଗିରି ପାଖରେ ଅଛି କ'ଣ? ଖଣ୍ଡଗିରି। ଓକେ, ଖଣ୍ଡଗିରିରେ ପିଲାମାନେ ଟୋଟାଲ 15ଟି ଜୈନ ଗୁମ୍ଫା ଅଛି। କେତୋଟି? ଉଦୟଗିରିରେ ଟୋଟାଲ କେତୋଟି ଗୁମ୍ଫା ଅଛି? 15ଟି ଗୁମ୍ଫା ଅଛି ଏବଂ ସେସବୁ ଗୁମ୍ଫା ଜୈନ ଧର୍ମ ସହିତ ଜଡ଼ିତ। ବୁଝିହେଲା? ଇଏ ପ୍ରଶ୍ନ ଡାଇରେକ୍ଟ ଆଗରୁ ମଧ୍ୟ ଆସିଛି ଯେ ଖଣ୍ଡଗିରି, ଓକେ, ଆଉ ଉଦୟଗିରି, ଓକେ, ଏଇ ଦୁଇଟି ଜାଗା କେଉଁ ଧର୍ମ ସହିତ ଜଡ଼ିତ ପ୍ରଶ୍ନ ଆସିଛି। ଓକେ, ତ ମନେ ରଖିବା ଜୈନ ଧର୍ମ ସହିତ ଜଡ଼ିତ। ଏବଂ ଉଦୟଗିରିରେ ଟୋଟାଲ କେତୋଟି ଗୁମ୍ଫା ଅଛି ନା 15ଟି ଜୈନ ଗୁମ୍ଫା ଅଛି। ବୁଝିଗଲା? ନେକ୍ସଟ ଆଗକୁ ଯିବା। ନେକ୍ସଟ ଅଛି ପିଲାମାନେ ଜୈନ କୀର୍ତ୍ତି। ଜୈନ କୀର୍ତ୍ତି ତ ଏବେ ମୁଁ କହିଲି। ଓକେ, ଖଣ୍ଡଗିରି ଆଉ ଉଦୟଗିରିରେ, ଭୁବନେଶ୍ୱରରେ ଏଇଠି ସବୁ ଜୈନ କୀର୍ତ୍ତି ଗୁମ୍ଫା ଗୁଡ଼ାକ ସବୁ ଅଛି। ବୁଝିଗଲା? ନେକ୍ସଟ ମନ୍ଦିର କଳା। ମନ୍ଦିର କଳା ଆମେ ଯଦି ଦେଖିବା, ମନ୍ଦିର କଳା ଯେଉଁ ଆମର ଓଡ଼ିଶାରେ ମନ୍ଦିର ବହୁତ ସାରା ଅଛି। ଆମେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି ମଧ୍ୟ କହୁଛୁ। ଓକେ, ତ ମନ୍ଦିର ରିଲେଟେଡ଼୍ କ'ଣ ସବୁ ପ୍ରଶ୍ନ ଆସିବ ଦେଖ। ପ୍ରଥମ ପ୍ରଶ୍ନ ଯେ ଏଇ ଯେଉଁ ଆମର ଓଡ଼ିଶାରେ ଯେତେ ବି ସବୁ ମନ୍ଦିର ତିଆରି ହେଇଛି, ଏ ମନ୍ଦିର କେଉଁ ଶୈଳୀରେ ତିଆରି ହେଇଛି ପ୍ରଶ୍ନ ଆସିବ। ତ ମନେ ରଖିବ କଳିଙ୍ଗ ଶୈଳୀ। କେଉଁ ଶୈଳୀ ପିଲାମାନେ? କଳିଙ୍ଗ ଶୈଳୀରେ ସବୁ ମନ୍ଦିର ସବୁ ନିର୍ମାଣ କରାହେଇଛି। ଓକେ, ଏବେ ଦେଖିବା ଆମେ କେଉଁଠି କେଉଁ କେଉଁ ମନ୍ଦିର ସବୁ ଅଛି। ଓକେ, ପ୍ରଥମ ମନେ ରଖିବା ଭୁବନେଶ୍ୱର। ଭୁବନେଶ୍ୱରକୁ ଯେହେତୁ ମନ୍ଦିର ମାଳିନୀ ସହର କୁହାଯାଉଛି, ତେଣୁ ଭୁବନେଶ୍ୱରରେ କ'ଣ କ'ଣ ସବୁ ମନ୍ଦିର ସବୁ ଅଛି। ଓକେ, ପ୍ରଥମ ହେଲା ଶିଶିରେଶ୍ୱର ମନ୍ଦିର। ଓକେ, ତାପରେ ବୈତାଳ ଓ ମାର୍କଣ୍ଡେଶ୍ୱର ମନ୍ଦିର, ତାପରେ ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏସବୁ ମନ୍ଦିର ପିଲାମାନେ କେଉଁଠି ନା ଭୁବନେଶ୍ୱରରେ ଅଛି। ମନେ ରହିଲା? ନେକ୍ସଟ ଦେଖିବା ପୁରୀର ଜଗନ୍ନାଥ ମନ୍ଦିର ଅଛି। ଓକେ, ସେମିତି ଭୁବନେଶ୍ୱରର ଆଉ କିଛି ମନ୍ଦିର ଅଛି, ମେଘେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ସାରି ଦେଉଳ। ଓକେ, ତାପରେ ଏଗୁଡ଼ା ସବୁ ଭୁବନେଶ୍ୱରରେ ଅଛି। ଓକେ, ପୁରୀରେ ଜଗନ୍ନାଥ ମନ୍ଦିର ଅଛି ଆଉ କୋଣାର୍କରେ ଅଛି ଆମର କ'ଣ ନା ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ମନ୍ଦିର ଅଛି। ବୁଝିଗଲା? ନେକ୍ସଟ ଦେଖିବା, ଆଉ ଗୋଟେ ମନ୍ଦିର ପିଲାମାନେ ଏଠି ଇମ୍ପୋର୍ଟାଣ୍ଟ ଅଛି, ଭୁବନେଶ୍ୱରରେ କପିଳେଶ୍ୱର ମନ୍ଦିର ଅଛି। ପ୍ରଶ୍ନ ଆସିବ, କପିଳେଶ୍ୱର ମନ୍ଦିର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି, ଏଗୁଡ଼ା ତ ମନ୍ଦିର ସବୁ ମୁଁ ଭୁବନେଶ୍ୱର କହିଲି। ଓକେ, ଆଉ ମନ୍ଦିର ଶୈଳୀ ସେଇଟା ମନେ ରଖିବ, ସେଇଟା ହେଉଛି କଳିଙ୍ଗ ଷ୍ଟାଇଲ୍ ବା କଳିଙ୍ଗ ଶୈଳୀରେ ମନ୍ଦିର ସବୁ ନିର୍ମାଣ କରାହେଇଛି। ଓକେ, ନେକ୍ସଟ ଦେଖ, ନେକ୍ସଟ ଅଛି କ'ଣ? ଦୁର୍ଗ। କିଛି ଇମ୍ପୋର୍ଟାଣ୍ଟ ଦୁର୍ଗ ସବୁ ଅଛି ବା ଯେଉଁଟା ଇଂରାଜୀରେ ଆମେ ଫୋର୍ଟ ବୋଲି କହୁଛୁ। ବାରବାଟୀ ଦୁର୍ଗ ଅଛି, ବାଙ୍କାଡ଼ା ଦୁର୍ଗ ଅଛି, ଖୋର୍ଦ୍ଧାଗଡ଼, ଗଡ଼ମାଣିତ୍ରୀ, ସାରଙ୍ଗଗଡ଼, ରାଇବଣିଆ ଦୁର୍ଗ, ଅସୁରଗଡ଼ ଦୁର୍ଗ, ଏଗୁଡ଼ା ସବୁ ଆମର ଓଡ଼ିଶାରେ ଥିବା ଦୁର୍ଗ। ଓକେ, ନେକ୍ସଟ ଦେଖ, ଚିତ୍ରକଳା ଆମେ ଯଦି ଦେଖିବା, ଚିତ୍ରକଳା। ଓକେ, ପୁରୀ ଜିଲ୍ଲାର ରଘୁରାଜପୁର। ଓକେ, କେଉଁଥିପାଇଁ ଫେମସ୍ ପିଲାମାନେ? ପଟ୍ଟଚିତ୍ର। ଓକେ, ପଟ୍ଟଚିତ୍ର ପାଇଁ କେଉଁ ଜାଗା ଫେମସ୍ ପ୍ରଶ୍ନ ଆସେ, ତ ପୁରୀ ଜିଲ୍ଲାର ରଘୁରାଜପୁର। ଓକେ, ନେକ୍ସଟ ଦେଖିବା, ଏବଂ ଏଇ ଗ୍ରାମଟି ଯେଉଁ ରଘୁରାଜପୁର ଗ୍ରାମଟି ବିଶ୍ୱର ଏକ ଐତିହ୍ୟ ଗ୍ରାମ ଭାବେ ଘୋଷିତ ହୋଇଛି। ଓକେ, ରଘୁରାଜପୁର ଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ପୁରୀର। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି ପିଲାମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ସଙ୍ଗୀତର ତାଳ ଓ ରାଗ ସହିତ ସମନ୍ୱୟ ରକ୍ଷା କରି ନୃତ୍ୟ ପରିବେଷଣ କରୁଥିବା ଏହି ନର୍ତ୍ତକୀମାନଙ୍କର ନୃତ୍ୟ ଶୈଳୀକୁ ମାହାରୀ କୁହାଯାଏ। ପିଲାମାନେ, ମାହାରୀ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଛି ଯେ ମାହାରୀ କେଉଁମାନଙ୍କୁ କୁହାଯାଏ। ତ ମାହାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ମନ୍ଦିରରେ କ'ଣ ନା ତାଳ ଆଉ ରାଗ ସହିତ କ'ଣ କରନ୍ତି ନା ନୃତ୍ୟ ପରିବେଷଣ କରନ୍ତି। ଓକେ, ତ ତାଙ୍କର ନାଚିବାର ଷ୍ଟାଇଲଟାକୁ, ତାଙ୍କର ନୃତ୍ୟ ଶୈଳୀଟାକୁ ମାହାରୀ ବୋଲି କୁହାଯାଉଛି। ବୁଝିଗଲା? ବହୁତ କୁହନ୍ତି ଯେ ସେ ଯେଉଁମାନେ ନାଚନ୍ତି ତାଙ୍କୁ ନା ନାଚନ୍ତି ଯେଉଁମାନେ ତାଙ୍କୁ ମାହାରୀ କୁହାଯାଏନି, ତାଙ୍କର ନାଚ ଷ୍ଟାଇଲଟାକୁ ମାହାରୀ ବୋଲି କୁହାଯାଏ, ସେଟାକୁ ମାହାରୀ ଶୈଳୀ ବୋଲି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖିବା। କେତେକଙ୍କ ମତରେ ଓଡ଼ିଶୀ ନୃତ୍ୟଶୈଳୀ ସୃଷ୍ଟିରେ ମାହାରୀ ଶୈଳୀ ବ୍ୟତୀତ ଓଡ଼ିଶାର ଗାଁମାନଙ୍କରେ ଅଳ୍ପ ବୟସ ପୁଅମାନଙ୍କ ଦ୍ୱାରା ପରିବେଷିତ ଲୋକପ୍ରିୟ ଗୋଟିପୁଅ ନୃତ୍ୟଶୈଳୀର ମଧ୍ୟ ପ୍ରଭାବ। ତ ଓଡ଼ିଶୀ ନୃତ୍ୟ ଆମର ଓଡ଼ିଶାର ଫେମସ୍ କ'ଣ? ଓଡ଼ିଶୀ ନୃତ୍ୟ। ତେଣୁ ଓଡ଼ିଶୀ ନୃତ୍ୟର ପିଲାମାନେ ଗୋଟେ ତ ମାହାରୀ ଷ୍ଟାଇଲର ନାଚ ସେଠି ରହୁଛି, ତାପରେ ଆଉ ଗୋଟେ ହେଲା ପୁଅ ପିଲାମାନେ, କେବଳ ପୁଅ ପିଲାମାନେ ହିଁ ନାଚନ୍ତି ଯେଉଁ ଗୋଟେ ନାଚ ଅଛି ଗୋଟି ପୁଅ ନୃତ୍ୟ ବୋଲି କୁହାଯାଏ। ଇଏ ଯେଉଁ ଗୋଟି ପୁଅ ନୃତ୍ୟ ମଧ୍ୟ ଓଡ଼ିଶୀ ନାଚରେ ଅଛି, ତାର ଶୈଳୀ ମଧ୍ୟ ଓଡ଼ିଶୀ ନୃତ୍ୟରେ ଦେଖିବା ପାଇଁ ମିଳେ। ତେଣୁ ଓଡ଼ିଶୀ ନୃତ୍ୟରେ ଦୁଇଟି ନାଚିବାର ଶୈଳୀ ଦେଖିବା ପାଇଁ ମିଳେ, ଗୋଟେ ହେଲା ମାହାରୀ ଶୈଳୀ ଆଉ ଗୋଟେ ହେଲା ଗୋଟି ପୁଅ ନୃତ୍ୟ ଶୈଳୀ। ବୁଝିଗଲା? ଦ୍ୱିତୀୟ ପ୍ରଶ୍ନ ଏଠି ଆସିବ କ'ଣ ନା ଗୋଟି ପୁଅ ଏକମାତ୍ର ନାଚ, ଓକେ, ଯେଉଁଟା କେବଳ ଅଳ୍ପ ବୟସ୍କ ପିଲାମାନଙ୍କ ଦ୍ୱାରା ହିଁ ବା ପୁଅମାନଙ୍କ ଦ୍ୱାରା ହିଁ ପରିବେଷଣ କରାହୁଏ। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ, ହଁ, ପୁରୀ ଜିଲ୍ଲାର ପିପିଲି ପିଲାମାନେ ଯେଉଁ ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଅଛି। ତାପରେ ରୂପା ତାରକସି ପିଲାମାନେ ଜାଣିଛ, ରୂପା ତାରକସି କାମ ଆମର କେଉଁଠି? କଟକ, ସେଥିପାଇଁ ବହୁତ ଫେମସ୍ ଅଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି ସାମୁଦ୍ରିକ ବାଣିଜ୍ୟ। ସାମୁଦ୍ରିକ ବାଣିଜ୍ୟ କଥା ଆମେ ଯଦି ଦେଖିବା, ଓଡ଼ିଶା ବହୁତ ପୁରା ସମୟ, ପୁରାଣ ମାନେ ପୁରାତନ ସମୟକୁ ଆମେ ଯଦି ଯିବା, ତାହେଲେ ଆମର ଓଡ଼ିଶା ବାଲି, ଜାଭା, ସୁମାତ୍ରା, ଓକେ, ବର୍ଣ୍ଣିୟ ଦ୍ୱୀପପୁଞ୍ଜ ଏଗୁଡ଼ା ସହିତ କ'ଣ କରୁଥିଲା ନା ବାଣିଜ୍ୟ ବ୍ୟବସାୟ କରୁଥିଲା। ଓକେ, ନେକ୍ସଟ ଦେଖିବା। ଏଠି କିଛି ଇମ୍ପୋର୍ଟାଣ୍ଟ ସହରର ନାମ ଆଉ ସିଏ କେଉଁ ନାମରେ ପରିଚିତ ଅଛି। ଯେମିତି କଟକକୁ କୁହାଯାଏ ପିଲାମାନେ ରୌପ୍ୟ ନଗରୀ ବା ସିଲଭର ସିଟି ବୋଲି କୁହାଯାଏ। ବ୍ରହ୍ମପୁରକୁ କୁହାଯାଏ ରେଶମ ନଗରୀ ବା ସିଲ୍କ ସିଟି ବୋଲି କୁହାଯାଏ। ରାଉରକେଲାକୁ ଇସ୍ପାତ ନଗରୀ, ଓକେ, ବରଗଡ଼କୁ ହସ୍ତତନ୍ତ ନଗରୀ କୁହାଯାଏ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ନଗରୀ ବା ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ। ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଭାବରେ ମନେ ରଖିବ। ଓକେ, ଏକ୍ଜାମରୁ ଏଇଠୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି। ଓକେ, ନେକ୍ସଟ ଦେଖ। ନେକ୍ସଟ ଯଦି ଆମେ ଦେଖିବା, ପୁରାତନ ସମୟରେ ଆମର ଓଡ଼ିଶାରେ ବନ୍ଦର କ'ଣ କ'ଣ ସବୁ ଥିଲା? ଗୋଟେ ହେଲା ତାମ୍ରଲିପ୍ତି, ପାଲର, ଦନ୍ତପୁରା, ପିଥୁଣ୍ଡ, ଚେତିଲ। ଓକେ, ଏଗୁଡ଼ା ସବୁ ପୁରାତନ ଟାଇମ୍ର କିଛି ବନ୍ଦରର ନାଁ। ଓକେ, ଠିକ୍ ସେମିତି ଆଗକୁ ଯଦି ଆମେ ଦେଖିବା, କାଳିଦାସଙ୍କର ଗୋଟେ ରଚନା ଅଛି ଯେଉଁଟାକି ରଘୁବଂଶମ। ରଘୁବଂଶମ ପିଲାମାନେ କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ। ବୁଝିଗଲା? ଇଏ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଏବେ ଆମେ କିଛି ଦେଖିବା ପର୍ବପର୍ବାଣୀ, ଓଡ଼ିଶାର କିଛି ପର୍ବପର୍ବାଣୀ ଦେଖିବା ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଲା ବୈଶାଖ ମାସର ପ୍ରଥମ ଦିନ ପାଳିତ ହେଉଥିବା ବିଷୁବ ସଂକ୍ରାନ୍ତି ଓଡ଼ିଆ ପଞ୍ଜିକାର ନବବର୍ଷର ପ୍ରଥମ ଦିନ ଓ ପ୍ରଥମ ପର୍ବ। ଓକେ, ତ ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁ ଆମେ ଓଡ଼ିଆ ନବବର୍ଷ ବୋଲି ଯେଉଁ କହୁଛୁ, ଓଡ଼ିଆ ନବବର୍ଷ ତାକୁ ବିଷୁବ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଓକେ, ଏବଂ ଇଏ ଯେଉଁ ନବବର୍ଷ ବା ବିଷୁବ ସଂକ୍ରାନ୍ତି କେବେ ପାଳନ କରାଯାଏ ନା ବୈଶାଖ ମାସର ପ୍ରଥମ ଦିନରେ ୟାକୁ ପାଳନ କରାଯାଏ। ବୁଝିଗଲା? ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ସେମିତି ଆଚ୍ଛା, ୟାକୁ ଆଉ ଗୋଟେ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଯେଉଁଟା ବିଷୁବ ସଂକ୍ରାନ୍ତି ତାକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆଉ କିଛି ପର୍ବ ଅଛି। ନେକ୍ସଟ ପର୍ବ ହେଲା ହଁ ଅକ୍ଷୟ ତୃତୀୟା। ପିଲାମାନେ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାରେ ଅକ୍ଷୟ ତୃତୀୟା ପର୍ବ ପାଳନ। ପ୍ରଶ୍ନ ଆସେ ଯେ ଅକ୍ଷୟ ତୃତୀୟା କେଉଁ ମାସରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେବ ଏହାର ବୈଶାଖ ମାସରେ ୟାକୁ ପାଳନ କରାଯାଏ। ବୁଝିହେଲା? ଯେଉଁଠୁ କ'ଣ କରାହୁଏ ନା ଧାନ ବୁଣିବା କାମ ଆରମ୍ଭ କରାଯାଏ। ଓକେ, ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ଏଠି ଆସିବ କ'ଣ ନା ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଏଇ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ କରାହୁଏ। ବୁଝିହେଲା? ଏବଂ ଏହି ଦିନ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ଓକେ, ଏ ଅକ୍ଷୟ ତୃତୀୟା ଦିନ ହିଁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ କରାହୁଏ। ଓକେ, ନେକ୍ସଟ ଦେଖିବା। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାଧବା ନାରୀମାନେ ସାବିତ୍ରୀ ବ୍ରତ ପିଲାମାନେ କେଉଁ ମାସରେ ପାଳନ କରାଯାଏ? ଜ୍ୟେଷ୍ଠ ମାସରେ ପାଳନ କରାହୁଏ। ଓକେ, ଠିକ୍ ସେମିତି ନେକ୍ସଟ ଦେଖିବା। ଜ୍ୟେଷ୍ଠ ମାସରେ ପିଲାମାନେ ଶୀତଳ ଷଷ୍ଠୀ ପର୍ବ ମଧ୍ୟ ପାଳନ କରାଯାଏ। ଓକେ, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଶୀତଳ ଷଷ୍ଠୀ କେବେ ପାଳନ କରାଯାଏ? ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ଓକେ, ଶିବଙ୍କର କ୍ରୋଧକୁ ଥଣ୍ଡା କରିବା ପାଇଁ ପୂର୍ବଦିନ ପାର୍ବତୀଙ୍କ ସହିତ ତାଙ୍କର ବିବାହ ସମ୍ଭବ। ତ ଶୀତଳ ଷଷ୍ଠୀ କେଉଁଠି କାହା ସହିତ ଜଡ଼ିତ ପ୍ରଶ୍ନ ଆସେ। ତ ସେଇଦିନ ଶିବ ଏବଂ ପାର୍ବତୀଙ୍କର ବିବାହ କରାହେଇଥିଲା ବୋଲି କୁହାଯାଏ ଶୀତଳ ଷଷ୍ଠୀ ଦିନ। ଓକେ, ନେକ୍ସଟ ଦେଖିବା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ଦେବସ୍ନାନ ବା ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ଦେବସ୍ନାନ ବା ସ୍ନାନ ଯାତ୍ରା ପିଲାମାନେ କେବେ ହୁଏ? ଜ୍ୟେଷ୍ଠ ମାସରେ କରାହୁଏ। ଓକେ, ନେକ୍ସଟ ଦେଖିବା। ଆଷାଢ଼ ମାସର ପ୍ରଥମ ଦିନ ତଥା ବର୍ଷା ଋତୁର ଆରମ୍ଭରେ ରଜ ପର୍ବ। ରଜ ପର୍ବ ପିଲାମାନେ କେବେ ପାଳନ ହୁଏ? ଆଷାଢ଼ ମାସରେ ପାଳନ କରାହୁଏ। ଓକେ, ଠିକ୍ ସେମିତି ଜଗନ୍ନାଥ, ଏଇଠି କିଛି ରଥର ନାଁ ଦେଇଛି, ଯେମିତି ଆମର ଜଗନ୍ନାଥଙ୍କର ରଥକୁ ନନ୍ଦିଘୋଷ ରଥ, ସୁଭଦ୍ରାଙ୍କର ଦର୍ପଦଳନ ଏବଂ ବଳଭଦ୍ରଙ୍କର ରଥକୁ ତାଳଧ୍ୱଜ ରଥ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଓଡ଼ିଶାର ଏକ ମୁଖ୍ୟ ପର୍ବ ତଥା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପିଲାମାନେ କେଉଁ ମାସରେ କେବେ ପାଳନ କରାହୁଏ ପରୀକ୍ଷାରେ ଆସିଯାଏ। ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ପାଳନ କରାହୁଏ। ଓକେ, ନେକ୍ସଟ ଶ୍ରାବଣ ମାସର ଅମାବାସ୍ୟା ତିଥି ଦିନଟି ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ପିଲାମାନେ କେବେ ପାଳନ କରାହୁଏ? ଶ୍ରାବଣ ମାସର ଅମାବାସ୍ୟାରେ। ଓକେ, ନେକ୍ସଟ ଦେଖିବା। ଶ୍ରାବଣ ମାସର ପୂର୍ଣ୍ଣିମାରେ ସେମିତି ପାଳନ କରାହୁଏ ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ପିଲାମାନେ କେଉଁ ମାସରେ? ଶ୍ରାବଣ ମାସରେ ପାଳନ କରାଯାଏ। ଓକେ, ଠିକ୍ ସେମିତି ସେଇ ଶ୍ରାବଣ ମାସରେ ହିଁ ଝୁଲଣ ଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ କରାହୁଏ। ଓକେ, ନେକ୍ସଟ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପୂର୍ବରୁ ଜ୍ୟୋତିଷମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ତିଥିରେ ନୂଆଖାଇ ପର୍ବ। ନୂଆଖାଇ ପର୍ବ ପିଲାମାନେ କେଉଁ ମାସରେ ପାଳନ କରାହୁଏ? ଭାଦ୍ରବ ମାସରେ ପାଳନ କରାହୁଏ। ଓକେ, ନେକ୍ସଟ ଦେଖ। ନେକ୍ସଟ ଭାଦ୍ରବ ମାସର ପ୍ରତି ରବିବାର, ଭାଦ୍ରବ ମାସର ପ୍ରତି ରବିବାର ଦିନ ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଖୁଦୁରୁକୁଣୀ ଓଷା ପିଲାମାନେ, ଓକେ, ଖୁଦୁରୁକୁଣୀ ଓଷା କେଉଁ ମାସରେ? ଭାଦ୍ରବ ମାସରେ ପାଳନ କରାହୁଏ। ଓକେ, ନେକ୍ସଟ ଦେଖିବା ଆଶ୍ୱିନ ମାସ। ଆଶ୍ୱିନ ମାସରେ ଆମେ ଯଦି ଦେଖିବା, ଆଶ୍ୱିନ ମାସରେ କ'ଣ କରାହୁଏ ନା ମହାଳୟା ବୋଲି ପାଳନ କରାଯାଏ। ଆଶ୍ୱିନ ମାସର ଅମାବାସ୍ୟା ଦିନଟିକୁ ମହାଳୟା ଭାବରେ ପାଳନ କରାଯାଏ, ଯେଉଁଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଓକେ, ସେଇ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନରେ କୁମାର ପୂର୍ଣ୍ଣିମା ମଧ୍ୟ ପାଳନ କରାହୁଏ ଏବଂ ଲକ୍ଷ୍ମୀ ପୂଜା ପାଳିତ ହୁଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ଦିନ। କାର୍ତ୍ତିକ ମାସରେ ପିଲାମାନେ ଧବଳେଶ୍ୱର ଯେଉଁ ମନ୍ଦିର ଆମର ଅଛି, ସେଇଠି ବହୁତ ହି ବଡ଼ ଭାବରେ ବଡ଼ ଓଷା ପାଳନ କରାଯାଇଥାଏ। ଓକେ, ତ ବଡ଼ ଓଷା କେଉଁ ମାସରେ? କାର୍ତ୍ତିକ ମାସରେ ପାଳନ କରାଯାଇଥାଏ, ଯେଉଁଟାକୁ ଧବଳେଶ୍ୱରଙ୍କର ଏହି ପର୍ବଟାକୁ ତାକୁ ପିଠା ଯାତ୍ରା ବୋଲି ମଧ୍ୟ କୁହାଯାଏ। ବୁଝିଗଲା? କାର୍ତ୍ତିକ ମାସ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ବା ବାଲିଯାତ୍ରା ପାଳନ କରାହୁଏ। ଓକେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ଯେ କାର୍ତ୍ତିକ ପୂର୍ଣ୍ଣିମା ଆଉ ବାଲିଯାତ୍ରା କେଉଁ ମାସରେ ହୁଏ ନା କାର୍ତ୍ତିକ ମାସରେ ହୁଏ। ବୁଝିଗଲା? ନେକ୍ସଟ ଦେଖ, ବୋଇତ ବନ୍ଦାଣ, ଯେଉଁଟା ଆମେ ବୋଇତ ବନ୍ଦାଣ ଯେଉଁ ବାଲିଯାତ୍ରାରେ, ବାଲିଯାତ୍ରା ମେଳା ଉତ୍ସବ ଭାବେ ବିଖ୍ୟାତ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି ମାର୍ଗଶିର ମାସ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଯେଉଁ ପୂଜା କରାହୁଏ, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମାଆଙ୍କୁ ପୂଜା କରାହୁଏ। ଓକେ, ମାଣବସା ଗୁରୁବାର ବୋଲି ଆମେ କହୁଛୁ, ସେଇଟା ମାର୍ଗଶିର ମାସରେ ପାଳନ କରାହୁଏ। ଓକେ, ନେକ୍ସଟ ଦେଖିବା ପୌଷ ମାସ। ପୌଷ ମାସରେ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି ଏଇଠି କ'ଣ ନା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଦିନ କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିବାର ବିଶ୍ୱାସ। ଏହି ଦିନ ପ୍ରାତଃକାଳରେ, ମଧ୍ୟାହ୍ନରେ, ଅପରାହ୍ନରେ ସୂର୍ଯ୍ୟ ପୂଜା କରାଯାଏ। ଶାମ୍ବ ଦଶମୀ। ଓକେ, ଶାମ୍ବ ଦଶମୀ ପିଲାମାନେ କେବେ ପାଳନ କରାଯାଏ? ପୌଷ ମାସରେ ପାଳନ କରାଯାଏ। ବୁଝିଗଲା? ନେକ୍ସଟ ଦେଖିବା, ଏହି ମାସର ସଂକ୍ରାନ୍ତି ଦିନ, ହଁ, ଏଇଟା ଧନୁଯାତ୍ରା ମଧ୍ୟ ପାଳନ କରାହୁଏ ପିଲାମାନେ। ପୌଷ ମାସରେ ହିଁ ଧନୁଯାତ୍ରା ମଧ୍ୟ ପାଳନ କରାହୁଏ। ଓକେ, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବା। ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ ଅଛି, ହଁ, ଏଇଟା ଶ୍ରୀ ପଞ୍ଚମୀ। ଓକେ, ଶ୍ରୀ ପଞ୍ଚମୀ କେବେ ପାଳନ କରାଯାଏ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ଶ୍ରୀ ପଞ୍ଚମୀ ମଧ୍ୟ ସେଇ ମାଘ ମାସରେ ହିଁ ପାଳନ କରାହୁଏ ଶ୍ରୀ ପଞ୍ଚମୀ। ଓକେ, ଠିକ୍ ସେମିତି ମାଘ ସପ୍ତମୀ, କୋଣାର୍କରେ ମାଘ ସପ୍ତମୀ ଉତ୍ସବ ପାଳନ କରାଯାଏ ସେଇ ମାଘ ମାସରେ ହିଁ। ଓକେ, ଫାଲ୍ଗୁନ ମାସରେ ପିଲାମାନେ ଶିବରାତ୍ରି ପାଳନ କରାହୁଏ। କେଉଁ ମାସରେ? ଫାଲ୍ଗୁନ ମାସରେ ପାଳନ କରାହୁଏ। ଓକେ, ଚୈତ୍ର ମାସ ଦେଖିବା। ଚୈତ୍ର ମାସରେ ଇମ୍ପୋର୍ଟାଣ୍ଟ କ'ଣ? ଅଶୋକାଷ୍ଟମୀ। ଓକେ, ଅଶୋକାଷ୍ଟମୀ କେବେ ପାଳନ କରାହୁଏ? ଆଉ ଶ୍ରୀ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ରଥଯାତ୍ରା, ସେଇଟା ଚୈତ୍ର ମାସରେ ପାଳନ କରାଯାଏ। ବୁଝିଗଲା? ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଅଛି ଦେଖିବା। ଇଏ ତ ଗଲା। ନେକ୍ସଟ, ଓକେ, ତ ଇଏ ଥିଲା ପିଲାମାନେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର, ଯେଉଁଠି କିଛି ମୁଁ ସାହିତ୍ୟିକ ଲେଖା ବିଷୟରେ ମୁଁ ଡିସ୍କସନ୍ କଲି ଆଉ ପର୍ବପର୍ବାଣୀ କେବେ ପାଳନ କରାହୁଏ ଡିସ୍କସନ୍ ମୁଁ କଲି। ଓକେ, ତ ଏଗୁଡ଼ା ସବୁ ଆମର କ୍ଲାସ୍ 7 8ର ବହିରେ ସବୁ ଏଗୁଡ଼ା ସବୁ ଅଛି ଏବଂ ପ୍ରଶ୍ନ ଯେଉଁ ଅପକମିଂ ଏକ୍ଜାମ୍ରେ ଆସୁଛି, ନିଶ୍ଚିତ ଭାବରେ ଏଥିରୁ ହିଁ ମୁଁ ଭାବୁଛି କ୍ଲାସ୍ ଏଇ 8, 9, 10, 6, 7 ଏସବୁ ବହିର ହିଁ ପ୍ରଶ୍ନ ଆସିବ। ତ ନିଶ୍ଚିତ ଭାବରେ ଯେଉଁ ସବୁ ଜିନିଷ ମୁଁ ମାର୍କିଂ କରିଛି, ସେଗୁଡ଼ାକୁ ନୋଟ୍ କରିବ ଏବଂ ରିଭିଜନ୍ କରିବ। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Okay, thank you.